୨୦୨୨ ମସିହା ଆରମ୍ଭରୁ ଅନେକ ବଲିଉଡ ଫିଲ୍ମ ରିଲିଜ୍ ହୋଇଥିଲା, ଯାହା ମଧ୍ୟରୁ କିଛି ଫ୍ଲପ୍ ହୋଇଥିବା ବେଳେ ଆଉ କିଛି ହିଟ୍ ହୋଇଥିଲା। ସେହିପରି ଆହୁରି ଅନେକ ଫିଲ୍ମର ଆନାଉନ୍ସମେଣ୍ଟ ମଧ୍ୟ ହୋଇଥିଲା, ଯାହା ୨୦୨୩ରେ ରିଲିଜ୍ ହେବ। ତେବେ ୨୦୧୫ ମସିହାରେ ରିଲିଜ୍ ହୋଇଥିବା ଏକ ଫିଲ୍ମର ସିକ୍ୱେଲ୍ ମଧ୍ୟ ଆସିବାକୁ ଯାଉଛି, ଯାହାକୁ ଦର୍ଶକମାନେ ଢେର ଦିନ ଧରି ଅପେକ୍ଷା କରି ରହିଥିଲେ। ସେ ଫିଲ୍ମଟିର ନାଁ କ'ଣ, ଆପଣମାନେ ନିହାତି ଜାଣିବାକୁ ଚାହୁଁଥିବେ। ତେବେ ତାର ନାଁ ହେଉଛି ଦୃଶ୍ୟମ୍। ଏହି ଫିଲ୍ମକୁ ଦିବଙ୍ଗତ ନିର୍ଦ୍ଦେଶକ ନିଶିକାନ୍ତ କାମତ ନିର୍ଦ୍ଦେଶନା ଦେଇଥିଲେ, ଯେଉଁଥିରେ ମର୍ଡର ମିଷ୍ଟ୍ରି ସହ ଅଜୟ ଦେବଗନଙ୍କ ଆକ୍ଟିଂ ମଧ୍ୟ ବେଶ୍ ରୋମାଞ୍ଚକର ଥିଲା, ଯାହାକୁ ଦେଖିବା ପରେ ଦର୍ଶକ ଏହାର ସିକ୍ୱେଲ୍ କେବେ ଆସିବ ବୋଲି ତାକୁ ନେଇ ଚର୍ଚ୍ଚା ଆରମ୍ଭ କରିଦେଇଥିଲେ। ବର୍ତ୍ତମାନ ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, କାରଣ ଅନେକ ଦିନ ବ୍ୟବଧାନ ପରେ ଏହି ଫିଲ୍ମର ସିକ୍ୱେଲ୍ ଆସିବ ବୋଲି ଘୋଷଣା ହୋଇସାରିଛି। ଦୃଶ୍ୟମର ମର୍ଡର ମିଷ୍ଟ୍ରି ଦର୍ଶକଙ୍କୁ ଏଭଳି ବାନ୍ଧି ରଖିଥିଲା କି ସେହି ଫିଲ୍ମରେ ଆଗକୁ କ'ଣ ହେବ ଜାଣିବାକୁ ସମସ୍ତଙ୍କର ମନରେ ଉତ୍କଣ୍ଠା ବଢ଼ି ଚାଲିଥିଲା। ଶେଷ ପର୍ଯ୍ୟନ୍ତ ଫିଲ୍ମଟି ଦର୍ଶକଙ୍କୁ ସସ୍ପେନ୍ସରେ ରଖିଥିଲା। ଏବେ ନିର୍ମାତା ଏହାର ସିକ୍ୱେଲ୍ ପ୍ରସ୍ତୁତ କରୁଛନ୍ତି। ଦୃଶ୍ୟମ ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଅଭିଷେକ ପାଠକ। ଆସନ୍ତା ନଭେମ୍ବର ୧୮ ତାରିଖରେ ଏହା ମୁକ୍ତିଲାଭ କରିବ ବୋଲି ସୂଚନା ମିଳିଛି। ପ୍ରଥମ ଫିଲ୍ମରେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଖୋରାକ ଦେଇଥିଲେ ଅଜୟ ଦେବଗନ, ତବ୍ବୁ, ଶ୍ରେୟା ଶରଣ, ଅକ୍ଷୟ ଖନ୍ନା, ଇଶିତା ଦତ୍ତା, ମୁନ୍ନାଲ ଯାଦବ ଓ ରଜତ କପୁର। ତେବେ ଏହି ଷ୍ଟାରକାଷ୍ଟ ପାର୍ଟ ୨ରେ ମଧ୍ୟ ନଜର ଆସିବେ। ଅଜୟ ଦେବଗନ ନିଜ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି ଲେଖିଛନ୍ତି, ୨ ଓ ୩ ଅକ୍ଟୋବର କାହାଣୀ କେବେ ଭୁଲି ହେବ ନାହିଁ। ସେ ଆଉ ଏକ କଥା ମଧ୍ୟ କହିଛନ୍ତି, ଜୀବନରେ ସେ ତାଙ୍କ ଘର ଠିକଣା ଭୁଲି ପାରନ୍ତି, କିନ୍ତୁ ଏହି ଦୁଇଟି ଡେଟ୍କୁ କେବେ ଭୁଲି ପାରିବେ ନାହିଁ। ବାସ୍ତବରେ ତାଙ୍କର ଆଗାମୀ ଚଳଚ୍ଚିତ୍ର ଦୃଶ୍ୟମ ୨ରେ ତାଙ୍କ ସହିତ ଘଟିଥିବା ଭୟଙ୍କର ଘଟଣା ବିଷୟରେ ସେ ଉଲ୍ଲେଖ କରିଛନ୍ତି, ଯାହା ତାଙ୍କ ସହିତ ୨ ଓ ୩ ଅକ୍ଟୋବରରେ ଘଟିଥିଲା। ଚଳଚ୍ଚିତ୍ରର ପ୍ରଥମ ଭାଗର ସଫଳତା ପରଠାରୁ ଦର୍ଶକମାନେ ଏହାର ଦ୍ୱିତୀୟ ଭାଗକୁ ଅପେକ୍ଷା କରି ରହିଥିଲେ। କିଛି ସମୟ ପୂର୍ବରୁ ଚଳଚ୍ଚିତ୍ରର ସାଉଥ୍ ଭର୍ସନ ପାର୍ଟ ୨ ରିଲିଜ୍ ହୋଇସାରିଛି। ଏହାପରେ ପୁଣି ହିନ୍ଦୀ ଭର୍ସନ ଚାହିଦା ବଢ଼ିଗଲା। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଦର୍ଶକଙ୍କ ଅପେକ୍ଷା ଶେଷ ହୋଇଛି। ଦୃଶ୍ୟମର ଟିଜର ରିଲିଜ୍ ହୋଇଯାଇଛି, ଯେଉଁଥିରେ ଅଜୟ ଦେବଗନ ଅର୍ଥାତ୍ ବିଜୟ ସଲଗାଓ କ୍ୟାମେରା ଆଗରେ ବସି ସତ ମାନୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହା ସହ ସେହି ଟିଜରରେ ଦୃଶ୍ୟମ ପାର୍ଟ ୧ର କିଛି ଝଲକ ମଧ୍ୟ ଦେଖିବାକୁ ମିଳିଛି। ତେବେ ଅଜୟ ଦେବଗନ ସ୍ୱୀକାର କରିଥିବା ସତକୁ ନେଇ କ'ଣ ପୁରା ପରିବାରକୁ ଦଣ୍ଡ ମିଳିବ, ନା ଅଜୟଙ୍କ ଝିଅ ପ୍ରତି ହୋଇଥିବା ଅନ୍ୟାୟକୁ ନେଇ କି ତାଙ୍କୁ କ୍ଷମା କରିଦିଆଯିବ, ତାହା ଜାଣିବା ବାକି ରହିଲା। ତେବେ ଟିଜରକୁ ଦେଖି ଫିଲ୍ମଟି ଭଲ ହୋଇଥିବ ବୋଲି ଆଶା କରାଯାଉଛି। ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।